ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଜିଏସ୍ଟି ଆଦାୟରେ ଓଡ଼ିଶା ଆଗରେ। 1853 କୋଟି ଟଙ୍କା ଆଦାୟ ହୋଇଛି। 2023 ମସିହା ଅକ୍ଟୋବର ମାସରେ ରାଜ୍ୟ ଜିଏସ୍ଟି ଏବଂ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ଓଡ଼ିଶା 1853 କୋଟି ଟଙ୍କା ଆଦାୟ କରି ଚତୁର୍ଥ ସର୍ବାଧିକ ସର୍ବକାଳୀନ ସଂଗ୍ରହ ରାଶି ହାସଲ କରିଛି। ଅନ୍ୟପକ୍ଷରେ ରାଜ୍ୟ ଜିଏସ୍ଟି ଏବଂ ସମନ୍ୱିତ ଜିଏସ୍ଟି ଫଇସଲା କ୍ଷେତ୍ରରେ ଚଳିତ ବର୍ଷ ଆର୍ଥିକ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାସିକ ହାରାହାରି ଟିକସ ସଂଗ୍ରହ ଗତ ଆର୍ଥିକ ବର୍ଷର ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ରାଶି ଥିଲା। ଅଭିବୃଦ୍ଧି ହାର ରହିଛି 18.21%। ଆସିବା ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ସପ୍ତମ ଦିନରେ ପହଞ୍ଚିଲା। ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ସପ୍ତମ ଦିନରେ ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଆସିବା ପରବର୍ତ୍ତୀ ଖବର, ଏୟାରଟେଲରେ ହେଲା ବଡ଼ କ୍ଷତି, ସିମ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ଆଲର୍ଟ। ଆଜିକାଲି କମ୍ପାନୀ ଗୁଡ଼ିକ ସେମାନଙ୍କର ତ୍ରିମାସିକ ଫଳାଫଳ ପ୍ରକାଶ କରୁଛନ୍ତି। ଏଥିମଧ୍ୟରୁ ଅନେକ କମ୍ପାନୀର ଫଳାଫଳ ଭଲ ବାହାରକୁ ଆସୁଥିବା ବେଳେ କିଛି କମ୍ପାନୀର ଫଳାଫଳ ବହୁତ ଖରାପ ରହୁଛି। ବର୍ତ୍ତମାନ ଟେଲିକମ୍ କମ୍ପାନୀ ଏୟାରଟେଲ୍ ମଧ୍ୟ ଏହାର ତ୍ରିମାସିକ ଫଳାଫଳ ପ୍ରକାଶ କରିଛି। ତେବେ ଏଥର ଏୟାରଟେଲର ଲାଭରେ ବହୁତ ହ୍ରାସ ଘଟିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହ। ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କଲେ। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ପୁନର୍ବିଚାର ଯାଚିକା। ସୁପ୍ରିମକୋର୍ଟରେ ଦିଆଯାଇଥିବା ରାୟକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଉଦିତ ସୁଦ। ତେବେ କୋର୍ଟର ରାୟ ବିରୋଧାଭାସ ହୋଇଥିବା ଯାଚିକାରେ ଦର୍ଶାଇଛନ୍ତି ଯେ ଏହି ରାୟରେ ଏଲଜିବିଟିକ୍ୟୁ ସମ୍ପ୍ରଦାୟଙ୍କ ଭେଦଭାବର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଭେଦଭାବକୁ ହଟାଯାଇ ନାହିଁ ବୋଲି ତାଙ୍କର ଅଭିଯୋଗ ହୋଇଛି। ଆସିବା ପରବର୍ତ୍ତୀ ଖବର, ସବୁ ରେସନ କାର୍ଡଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ କନେକ୍ସନ କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି, ଯାହାକି ସବୁ ରେସନ କାର୍ଡଧାରୀମାନେ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ଆସିବା ପରବର୍ତ୍ତୀ ଖବର, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ସବୁ କୁଳ ସଚିବକୁ ଚିଠି ଲେଖି ଜଣାଇଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ଏନେଇ ସବୁ କୁଳ ସଚିବଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ୱାଇଫାଇ। ତେବେ ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ସୁବିଧା ହେବ। ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ମାଗଣା ୱାଇଫାଇ ମିଳିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଦାୟିତ୍ୱ ଗ୍ରହଣ ପରେ ପୁଣି ଜଗା ଦର୍ଶନ ପାଇଁ ପୁରୀରେ ପହଞ୍ଚିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ନେବା ପରେ ଜଗା ଦର୍ଶନ ପାଇଁ ପୁରୀରେ ପହଞ୍ଚିଲେ ରଘୁବର ଦାସ।
ଶପଥ ଗ୍ରହଣ ପୂର୍ବରୁ ମଧ୍ୟ ସପରିବାର ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଓଡ଼ିଶାର ଗରିବଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଏହାର 2 ଦିନ ପରେ, ଅର୍ଥାତ୍ ଶପଥ ଗ୍ରହଣ ପରେ ଆସି ପୁଣି ଥରେ ଶ୍ରୀମନ୍ଦିର ପହଞ୍ଚିଛନ୍ତି। ଆସିବା ପରବର୍ତ୍ତୀ ଖବର, ଆଗାମୀ ବର୍ଷରୁ ଆଉ ରାସ୍ତାରେ ଦେଖିବାକୁ ମିଳିବେ ନାହିଁ ଗାଈ। ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଜାନୁଆରୀ 2024ରୁ ଆଉ ଆପଣ ରାସ୍ତାରେ ଦେଖିବାକୁ ପାଇବେ ନାହିଁ ଗାଈ। ଉତ୍ତରପ୍ରଦେଶରେ ଯୋଗୀ ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ବିଶେଷ ଅଭିଯାନ ଚଳାଇ ରାସ୍ତାରେ ଖୋଲାରେ ବୁଲୁଥିବା ଗାଈଙ୍କୁ ଗୋ ସଂରକ୍ଷଣ କେନ୍ଦ୍ର ପହଞ୍ଚାଇବେ। ଯୋଗୀ ସରକାରଙ୍କ ପଶୁଧନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଧର୍ମପାଳ ସିଂ ଏ ବିଷୟରେ ସୂଚନା ଦେଇ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି ନୂଆ ବର୍ଷ। ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା। ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହା ଭାରତରେ କର୍ମଚାରୀଙ୍କ ଦରମାରେ ତୀବ୍ର ବୃଦ୍ଧି ଘଟିବ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରରେ ନୂଆ ବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ। ଆସିବା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ଟ୍ୟାବ୍। ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ଟ୍ୟାବ୍। ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ମୋଟ 96,718 ଶିକ୍ଷକଙ୍କୁ ଏହି ଟ୍ୟାବ୍ ଦିଆଯିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ବିନା ଅନୁମତିରେ ବାଣ ବିକ୍ରି କରିଥିଲେ ହୋଇଯାଆନ୍ତୁ ସାବଧାନ। ସଜାଗ ରହିଛି କମିଶନରେଟ୍ ପୋଲିସ। ଯଦି ଆପଣଙ୍କ ଅଞ୍ଚଳରେ ବେଆଇନ ବାଣ ତିଆରି ହେଉଛି, ବେଆଇନ ବାଣ କେଉଁଠି ବିକ୍ରି ହେଉଛି, ତେବେ ଆପଣ ତୁରନ୍ତ କମିଶନରେଟ୍ ପୋଲିସକୁ ଦେଇପାରିବେ ସୂଚନା ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଆସିବା ପରବର୍ତ୍ତୀ ଖବର, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଦେଖିଲା ବିକାଶର ନୂଆ ସୂର୍ଯ୍ୟୋଦୟ। ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାବାସୀ ଦେଖିଲେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ବେଳକୁ ଫେରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଇଠି ଜନିତ ଆହତ ସମସ୍ୟାରେ ପଡ଼ିଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଧୀରେ ଧୀରେ ସୁସ୍ଥ ନେଉଛନ୍ତି। କିନ୍ତୁ ସେ ବିଶ୍ୱକପ୍ରେ ଭାରତ ଖେଳିବାକୁ ଥିବା ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଫେରିବାର ସମ୍ଭାବନା ନାହିଁ। ଭାରତ ନଭେମ୍ବର 12 ତାରିଖରେ ଡଚ୍ ଟିମ୍ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ସମ୍ଭବତଃ ପାଣ୍ଡ୍ୟା ଫିଟ୍ ହୋଇ ଖେଳିପାରନ୍ତି ବୋଲି ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବର, OSSSC ଜାରି କଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 2753 ପଦର ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଗତ ଏପ୍ରିଲ ମାସରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ ପ୍ରକାଶ ପାଇଥିବା ନିଯୁକ୍ତିକୁ ଆସିଛି ବଡ଼ ଖବର। ମୋଟ 275ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର, ମହିଳା ଷ୍ଟାଫ୍ ନର୍ସରେ ପଦରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ଗତ ମେ ମାସରେ ଏନେଇ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ OSSSC ପକ୍ଷରୁ କରିଜେଣ୍ଡମ୍ ଜାରି କରାଯାଇ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ଆସିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶଙ୍ଖ ବାଜେନି, ସତ ନା ଗୁଜବ? ଶଙ୍ଖ କ୍ଷେତ୍ର ପାଇଁ ଶ୍ରୀମନ୍ଦିରରେ ସତରେ ଶଙ୍ଖ ବାଜେନି ନା କେବେଠୁ ଲୋପ ପାଇଯାଇଛି ଏହି ସେବା? ଶ୍ରୀମନ୍ଦିର ସତ୍ତ୍ୱଲିପିର 85 ନମ୍ବରରେ ବର୍ଣ୍ଣିତ ଏ ସେବା ଏବେ ଏକ ବିଲୁପ୍ତ ସେବା। କେବଳ ଶଙ୍ଖ ସେବା ନୁହେଁ, ଶ୍ରୀଜଗନ୍ନାଥଙ୍କ 119 ସେବାରୁ ଦେବଦାସୀଠୁ ନେଇ ବୀଣାକାର, କଳାବେଠିଆ ଭଳି 17ରୁ 18 ସେବା ବିଲୁପ୍ତ ତାଲିକାକୁ ଚାଲିଗଲାଣି। ଆସିବା ପରବର୍ତ୍ତୀ ଖବର, ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା ବୈଠକ। ପେନ୍ସନ୍, ପଦୋନ୍ନତି ଏବଂ ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ସମସ୍ତ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରିବା ସହ ଠିକ୍ ସମୟରେ ପେନ୍ସନ୍ ପ୍ରଦାନ, ପ୍ରମୋସନ ଏବଂ ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା ଉପରେ ପ୍ରାଥମିକତା ଦେବା ପାଇଁ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ଲୋକସେବା ଭବନସ୍ଥ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଓସ୍ୱାନ ହଲରେ ବିଭାଗର ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, କୋଟି କୋଟି ଭାରତୀୟଙ୍କର ଚୋରି ହେଲା ଆଧାର ଏବଂ ପାସପୋର୍ଟର ତଥ୍ୟ। ଭାରତୀୟଙ୍କ ପାଇଁ ନୈରାଶ୍ୟଜନକ ଖବର ଆସିଛି। ଚୋରି ହେବାରେ ଲାଗିଛି ଆଧାର କାର୍ଡ଼ ଏବଂ ପାସପୋର୍ଟର ତଥ୍ୟ। ଆଜ୍ଞା ହଁ, ଡାର୍କ ୱେବ୍ରେ ଆଧାର ଲିଙ୍କ୍ ଚୋରି ହେବାର ଏକ ବଡ଼ ମାମଲା ସାମ୍ନାକୁ ଆସିଛି। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁଯାୟୀ, ଆମେରିକୀୟ କମ୍ପାନୀ ରେସ୍କ୍ୟୁରିଟି ଦାବି କରିଛି ଯେ 81.5 କୋଟି ଭାରତୀୟଙ୍କ ପାସପୋର୍ଟ ସମ୍ବନ୍ଧୀୟ ତଥ୍ୟ ଅନ୍ଧାର ୱେବ୍ରେ ଲିକ୍ ଚୋରି ହୋଇଯାଇଛି ବୋଲି ଘୋଷଣା କରିଛି ଆମେରିକୀୟ ସଂସ୍ଥା। ଆସିବା ପରବର୍ତ୍ତୀ ଖବର, ଦୁଇ ସୁପରଷ୍ଟାର ସହ ନଜର ଆସିବେ ତେଲୁଗୁ ଷ୍ଟାର ରାଣା ଦୁଗାବଟୀ। ତେବେ ଭାରତୀୟ ସିନେମା ଜଗତର ଦୁଇ ସୁପରଷ୍ଟାର 32 ବର୍ଷ ପରେ ପୁଣି ବଡ଼ ପରଦାରେ କରିବେ ଧମାଲ। ଉଭୟ ଗୋଟିଏ ଚଳଚ୍ଚିତ୍ରରେ କରିବେ ଅଭିନୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଚଳଚ୍ଚିତ୍ର ଜଗତର ଦୁଇ ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତ। ଦୁଇ ମହାନାୟକ ଏକାଠି ନଜର ଆସିବେ ଥଲାଇଭର 170ରେ। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ମୁଁ ବହୁତ ଖୁସି ଅଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି କଳାହାଣ୍ଡି ପାଇଁ ଖୁସିର ଦିନ ଅଟେ। ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ବହୁତ ଖୁସି ମନାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କୁ ବିକାଶ ସହ ଏହି ଯୋଜନା ଯୋଡ଼ିବ, ଘରେ ଘରେ ଖୁସି ଆଣିବ। କଳାହାଣ୍ଡିରେ ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା କହିଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଆଦି କ୍ଷେତ୍ରରେ ବିକାଶ ଅଣାଯାଇଛି। ଆସିବା ପରବର୍ତ୍ତୀ ଖବର, ଜିଏସ୍ଟିରୁ ସରକାର କଲେ ଜବରଦସ୍ତ ଆୟ। ଅକ୍ଟୋବରରେ ସଂଗ୍ରହ ହେଲା 1.72 ଲକ୍ଷ କୋଟି ଟଙ୍କା। ତେବେ ଜିଏସ୍ଟି ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟିକସ ଆଦାୟର ଅକ୍ଟୋବରରେ 13% ବୃଦ୍ଧି ପାଇ 1.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ହେଉଛି ଏପର୍ଯ୍ୟନ୍ତ ସରକାରଙ୍କର ସବୁଠାରୁ ବଡ଼ ଜିଏସ୍ଟି ସଂଗ୍ରହ। ଏପ୍ରିଲ 2023ରେ ସବୁଠାରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଥିଲା, ଯାହାକି 1.87 ଲକ୍ଷ କୋଟି ଟଙ୍କା ଥିଲା। ସେପ୍ଟେମ୍ବର ମାସରେ ଜିଏସ୍ଟି କଲେକ୍ସନ ଥିଲା 1.63 ଲକ୍ଷ କୋଟି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।